ଦୁନିଆରେ କିଏ ଚୋରି କରେ, କିଏ ବଦମାସି କାମ କରେ, କିଏ ବ୍ୟଭିଚାର କାମ କରେ, କିଏ ଅନ୍ୟାୟ ଅନୀତି କାର୍ଯ୍ୟ କରେ। ଏସବୁ କାର୍ଯ୍ୟ କରୁଥିବା ଲୋକକୁ ଯଦି ପଚରାଯିବ, ତୁ ଏସବୁ କାମ କାହିଁକି କରୁଛୁ? ସେ ଲୋକଟି କହିବ, ମୁଁ କ'ଣ କରିବି, ଭଗବାନଙ୍କ ଇଚ୍ଛାରେ ଯାହା ସବୁ ହେଉଛି। ତଳବାଲା ଉପରବାଲା ନାଁରେ ବହୁତ କିଛି ଭୁଲ କରି ପକାଏ। ଅନ୍ୟକୁ ସହଯୋଗ କରିବା, ସାହାଯ୍ୟ କରିବା ବିନା ସ୍ୱାର୍ଥରେ, ମିଳିମିଶି ବଞ୍ଚିବା ଶିଖିବା ବିନା ଫାଇଦାରେ, ହସି ହସି ବଞ୍ଚିବା ଶିଖିବା, ଖାଲି କ୍ୟାମେରାରେ ଫଟୋ ଉଠାଇଲା ବେଳେ ନୁହେଁ, ସବୁ ସମୟରେ। ସେଦିନକୁ ଆମେ କେବେ ବି ଅପେକ୍ଷା କରିବାନି ଯେଉଁଦିନ ଆମ ପାଖରେ ସମସ୍ୟା କିଛି ନଥିବ। ସମସ୍ୟା ଜୀବନରେ ଜରୁରୀ ଆସିବ। ସେ ସମସ୍ୟା ଭିତରେ ବଞ୍ଚିବାକୁ ପଡ଼ିବ, ସମସ୍ୟା ଭିତରେ ଆଗକୁ ବଢ଼ିବାକୁ ପଡ଼ିବ, ସମସ୍ୟା ଭିତରେ ଆମ ଉନ୍ନତି ପ୍ରଗତିର କଥା ଆମକୁ ଚିନ୍ତା କରିବାକୁ ପଡ଼ିବ। ପତ୍ନୀ ବାପ ଘରକୁ ଯିବାର ଥିଲା। ପତ୍ନୀକୁ ଛାଡ଼ିବା ପାଇଁ ସ୍ୱାମୀ ଷ୍ଟେସନକୁ ଗଲେ। ଟ୍ରେନ୍ ଆସିବାକୁ 10 ମିନିଟ୍ ବାକି ଥିଲା। ସ୍ୱାମୀ ସ୍ତ୍ରୀ ଷ୍ଟେସନରେ ବସି କଥାବାର୍ତ୍ତା ହେଲେ। 10 ମିନିଟ୍ କେମିତି ଚାଲିଯିବ, ସେଥିପାଇଁ କଥାବାର୍ତ୍ତା ହେଇକି 10 ମିନିଟ୍ ବିତେଇବା ପାଇଁ ଗୋଟେ ଚେୟାରରେ ବସି ପଡ଼ିଲେ। ସ୍ୱାମୀ ସ୍ତ୍ରୀକୁ କହିଲେ, ଜଗି ରଖିକି ଚଳିବ, ଠିକ୍ ସମୟରେ ମେଡ଼ିସିନ ଖାଇବ, ଯାଇକି ପହଞ୍ଚିକି ମୋତେ ଫୋନ୍ କରିବ। ଏତିକି କଥା କହୁ କହୁ ସ୍ୱାମୀର ଆଖିରୁ ଲୁହ ଆସିଗଲା। ସ୍ତ୍ରୀ ସ୍ୱାମୀ ଆଖିର ଲୁହକୁ ଦେଖି ପୋଛିଦେଲା, କହିଲା, ଷ୍ଟେସନରେ ସବୁ ଲୋକ ଦେଖୁଛନ୍ତି, ତମକୁ ଖରାପ ଲାଗୁନି? କାନ୍ଦିବା ବନ୍ଦ କର। ସ୍ୱାମୀ ଜଣକ ମୁଣ୍ଡ ବୁଲେଇ ଦେଖିଲେ ତାଙ୍କ ସାଇଡ଼ରେ ଆଉ ଜଣେ ଲୋକ କାନ୍ଦୁଛି। ପଚାରିଲେ ସେ ଲୋକ ଜଣକୁ, କାହିଁକି ତମେ କାନ୍ଦୁଛ? ସେ ଲୋକ ଜଣକୁ ଉତ୍ତର ଦେଲେ, ତମେ କୁହ ପ୍ରଥମେ, ତମେ କାହିଁକି କାନ୍ଦୁଛ? ଏ ଲୋକ ଜଣ କହିଲେ, ମୁଁ ଏଇଥିପାଇଁ କାନ୍ଦୁଛି କି ଏଇ ଯେଉଁ ଟ୍ରେନ୍ ଆସିବ, ଏ ଟ୍ରେନ୍ରେ ମୋ ସ୍ତ୍ରୀ ବାପ ଘରକୁ ଯିବ, ମୋତେ ଛାଡ଼ିକି ଚାଲିଯିବ, କିଛି ଦିନ ରହିବ, ସେଥିପାଇଁ ମୋତେ ଦୁଃଖ ଲାଗୁଛି, ମୁଁ ତାକୁ ଛାଡ଼ିକି ରହିପାରୁନି, ସେଥିପାଇଁ କାନ୍ଦୁଛି। କାନ୍ଦୁଥିବା ଲୋକ ଜଣ କହିଲା, ଭାଇରେ, ଯେଉଁ ଟ୍ରେନ୍ରେ ତମ ସ୍ତ୍ରୀ ବାପ ଘରକୁ ଯିବ, ସେଇ ଟ୍ରେନ୍ରେ ମୋ ସ୍ତ୍ରୀ ଆମ ଘରକୁ ଆସୁଛି। ତା ବାପ ଘରକୁ ଯାଉଥିଲା, ଆଜି ସେ ଫେରୁଛି। ଆସିଲେ ମୋତେ ଏତେ କଷ୍ଟ ଦେବ, ମୋ ସହିତ ଏତେ ଝଗଡ଼ା କରିବ, ମୁଁ ସହିପାରିବିନି। ସେଥିପାଇଁ ସେ ଆସୁଛି ବୋଲି ମୋତେ ଦୁଃଖ ହେଉଛି ଆଉ ମୁଁ କାନ୍ଦି ପକାଉଛି। ତମ ସ୍ତ୍ରୀ ଯାଉଛି ବୋଲି ତୁମକୁ ଦୁଃଖ ଲାଗୁଛି, ତୁମେ କାନ୍ଦୁଛ। ମୋ ସ୍ତ୍ରୀ ଆସୁଛି ବୋଲି ମୋତେ ଦୁଃଖ ଲାଗୁଛି, ମୁଁ କାନ୍ଦୁଛି। ଜଣଙ୍କର ସ୍ତ୍ରୀ ଯାଉଛି ସମସ୍ୟା, ଜଣଙ୍କର ସ୍ତ୍ରୀ ଆସୁଛି ସମସ୍ୟା। ସମସ୍ୟା ସମସ୍ତଙ୍କର ସମାନ। ସେ ସମସ୍ୟା ଭିତରେ ଆମକୁ ବଞ୍ଚିବାକୁ ପଡ଼ିବ। ଜୀବନରେ ସମସ୍ୟା ଶେଷ ହେବନି, ଆମେ ଶେଷ ହେଇଯିବା। ତେଣୁ ଆସନ୍ତୁ, ସମସ୍ୟା ଭିତରେ ବଞ୍ଚିବାର ପ୍ରଚେଷ୍ଟା କରିବା, ଜୀବନକୁ ସୁନ୍ଦର କରିବା।